ଆଉ ପପିତା ସନ୍ତୁଳା କରିବି, କାରଣ ଏବେ ଯେଉଁ କୋଭିଡ଼ ବଢ଼ିଯାଉଛି, ପପିତା ଖାଇଲେ ବହୁତ ଭଲ। ତ ରୁଟି ସହିତ ପପିତା ସନ୍ତୁଳା କରିବି। ତ କରିକି ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡ, ଆଜି ରୁଟି ଆଉ ଅମୃତଭଣ୍ଡା ସନ୍ତୁଳା ଖିଆପିଆ ସରିଗଲା। ଏବେ ଯେଉଁ କରୋନା ଫେର ଥରେ ହେଲାଣି, କିନ୍ତୁ ଅମୃତଭଣ୍ଡା ଖାଇଲେ ବହୁତ ଭଲ। ପାଗ ବି ଭଲ ନାହିଁ, ବର୍ଷା ପାଗ ହେଇଛି। ଆଉ ମୁଁ ଆଜି ଯେଉଁ ଭିଡ଼ିଓ ଆଣିଛି ଆପଣଙ୍କର ପାଇଁ, ସେଇଟା ହେଲା ମୋର ହଜବେଣ୍ଡର ଇଣ୍ଟରଭ୍ୟୁ। ରିକ୍ୱେଷ୍ଟେଡ଼ ଭିଡ଼ିଓ ଆସିଥିଲା। ମୋର ବି ମାନେ ମୋ ପରିଚୟଟା ବି ଦେବାକୁ ଆସିଛି, ସେଇଟା ପରେ କରିବି। ମାଲୋ ପାଲୋ, ବିଶ୍ୱାସ କରନ୍ତୁ କି କଷ୍ଟ ହେଇଛି ମୋ ହଜବେଣ୍ଡକୁ ଇଣ୍ଟରଭ୍ୟୁରେ ଆଣିବା ପାଇଁ। କେତେ ତ 2-3 ଦିନ ହେଲା ଲାଗିଛି, ଲାଗି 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 ଫାଇନାଲି ମୁଁ ଆଜି ତାଙ୍କ ରେକର୍ଡ଼ିଂଟା କରିଦେଇଛି। ତଥାପି ଅଳ୍ପ ଟିକେ କରିଛି, ସେ ବେଶୀ ରାଜି ହେଲେନି ବୋଲି। ତାର ସେକେଣ୍ଡ ପାର୍ଟ ବି ଦେଖିବି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ର ବେଲ୍ ଆଇକନ୍ ଯେଉଁ ଅଲ୍ ଅପସନ୍ଟାକୁ କ୍ଲିକ୍ କରିଦେବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ଟିକେ ଭଲ ପାଇବା ଦେବେ ଯେମିତି ହେଲେ। ତ ଚାଲନ୍ତୁ, ଡେରି କାହିଁ କରିବା, ମୋ ହଜବେଣ୍ଡଙ୍କର ଇଣ୍ଟରଭ୍ୟୁ କେମିତି ନେଉଛି, କେମିତି ଦେଖୁଛି, ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଚାଲନ୍ତୁ, ଏବେ ଯିବା ଓଡ଼ିଆ ବ୍ଲଗର ବର୍ଷାଙ୍କ ହଜବେଣ୍ଡଙ୍କର ଇଣ୍ଟରଭ୍ୟୁ ନେବା। ଆଉ ବହୁତ କଷ୍ଟରେ ସେ ଚ୍ୟାନେଲକୁ କାଳେ ଆସିଛନ୍ତି, ବର୍ଷା ମ୍ୟାଡ଼ାମ୍ କହୁଥିଲେ। ଆଉ ସେ ମାନେ ଭିଡ଼ିଓକୁ ଆସିବା ପସନ୍ଦ କରନ୍ତିନି, ବହୁତ କଷ୍ଟରେ ଆସିଛନ୍ତି। ତ ତାଙ୍କୁ ବେଶୀ କୋଶ୍ଚିନ୍ ପଚାରିବାନି, ମାତ୍ର 4-5ଟା କୋଶ୍ଚିନ୍ ପଚାରିବା। ତ ଚାଲନ୍ତୁ ଯିବା। ନମସ୍କାର, ମୁଁ ଆସିଛି ଓଡ଼ିଆ ବ୍ଲଗର ବର୍ଷା ଚ୍ୟାନେଲରୁ, ଆପଣଙ୍କୁ କିଛି ଇଣ୍ଟରଭ୍ୟୁ ନେବି। ସାର୍, ମୁଁ ବସିପାରିବି କି?
ବସନ୍ତୁ।
Thank you sir. ତ ମୁଁ ଜାଣିଛି ଆପଣଙ୍କୁ ଭଲ ଲାଗେନି ଟିକେ ଭିଡ଼ିଓରେ ଆସିବାକୁ, ଆପଣ ମ୍ୟାଡ଼ାମ୍ କହୁଥିଲେ। ହେଲେ ବି ଟିକେ ଏଇଟା ରିକ୍ୱେଷ୍ଟେଡ଼ ଭିଡ଼ିଓ, ତ ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। କିଛିଟା କୋଶ୍ଚିନ୍ ପଚାରିବି, ଆପଣ ତାର ଆନ୍ସର୍ ଦେଇଦେବେ। ଆଉ ତ ସାର୍, ପ୍ରଥମେ କୁହନ୍ତୁ ଆପଣଙ୍କ ନାଁଟା କ'ଣ?
କୃପା ସିନ୍ଧୁ ସାହୁ।
ତ ଫ୍ରେଣ୍ଡ, କୃପା ସିନ୍ଧୁ ସାହୁ, ବର୍ଷା ମ୍ୟାଡ଼ାମଙ୍କର ହଜବେଣ୍ଡଙ୍କ ନାଁ କୃପା ସିନ୍ଧୁ ସାହୁ। ତ ସାର୍, ଇଏ ବୋଧେ ଆପଣଙ୍କ ପୁଅ?
ହଁ।
ସାନ ପୁଅ। ଦେଖନ୍ତୁ, ମ୍ୟାଡ଼ାମଙ୍କର ସାନ ପୁଅ। ଆଉ ବଡ଼ ପୁଅ ବି ଗୋଟେ ଅଛନ୍ତି ବୋଧେ ଆପଣଙ୍କର?
ହଁ।
ଆପଣଙ୍କର ଦୁଇଟା ପୁଅ ବୋଧେ?
ହଁ।
ତ ସାର୍, ଆପଣଙ୍କ ପୁଅଙ୍କୁ ଭଲ ଲାଗେ ନା ଝିଅଙ୍କୁ ଭଲ ଲାଗେ?
ଉଭୟ, ସମସ୍ତେ ସମାନ।
ସମସ୍ତେ ସମାନ। ବହୁତ ବଢ଼ିଆ କୋଶ୍ଚିନ୍, ମାନେ ଆନ୍ସରଟା କହିଲେ। ଆଉ ସାର୍, ଆପଣଙ୍କର ଗାଁଟା କୋଉଠି ଟିକେ କହିବେ?
ଆଠଗଡ଼।
ତ ଟିକେ ସାର୍, ଟିକେ ଜୋରରେ କୁହନ୍ତୁ।
ଆଠଗଡ଼।
ଆଠଗଡ଼ ସାର୍। ତ ସାର୍, ଆପଣଙ୍କ ଏଜୁକେସନ୍ ଟିକେ କହିବେ। ସାର୍, ମୁଁ ଆପଣଙ୍କୁ ବେଶୀ ଟାଇମ୍ ନେବିନି, କାରଣ ମୁଁ ଜାଣିଛି ଆପଣଙ୍କର ଟାଇମ୍ଟା ବହୁତ ମୂଲ୍ୟବାନ, ଆଉ ଆପଣ ବି ଆସିବାକୁ ପସନ୍ଦ କରନ୍ତିନି, ମ୍ୟାଡ଼ାମ୍ କହୁଥିଲେ। ତ ଯେହେତୁ ଆମେ ଆସିଛୁ, ଅଳ୍ପ କୋଶ୍ଚିନ୍ ପଚାରିବି। ତ ଆପଣଙ୍କ ଏଜୁକେସନ୍ଟା ଟିକେ କହିବେ ସାର୍?
MBA HRM।
MBA HRM। କେଉଁଠି ସର୍ଭିସ୍ କରନ୍ତି?
GDC।
GDC। ଆଉ ସାର୍, ଆପଣଙ୍କର ହବିଟା ଟିକେ କହିବେ କି?
ଖେଳିବା।
ସାର୍ଙ୍କ ହବିଟା ହେଉଛି ଖେଳିବା।
କାହିଁକି ନା ମୁଁ basically I am an athlete.
ଟିକେ ସାର୍, କ୍ୟାମେରାକୁ ଟିକେ ମୁହଁ କରିଦିଅନ୍ତୁ, ଆଉ ନହେଲେ କେମିତି ମାନେ ଭିଉଅର୍ସ ମାନେ ଦେଖିବେନି, ସେଇଥିପାଇଁ କହୁଛି। ତ ହଁ, କୁହନ୍ତୁ।
ମୁଁ ଜଣେ ଆଥଲେଟ୍ ହେଇଥିବାରୁ ଖେଳିବାକୁ ମୁଁ ବହୁତ ଭଲ ପାଏ।
ତ ଧନ୍ୟବାଦ ସାର୍, ବହୁତ ବଢ଼ିଆ କହିଲେ। ଆଥଲେଟିକ୍ ହେଇଥିବାରୁ ଖେଳିବାକୁ ବହୁତ ପସନ୍ଦ କରନ୍ତି। ଆଉ ଆପଣଙ୍କୁ କ'ଣ ଟିକେ ଖାଇବାକୁ ଭଲ ଲାଗେ ଟିକେ କୁହନ୍ତୁ, ଆଉ ଭେଜ୍ ନନ୍ ଭେଜ୍ କ'ଣ ଖାଉଛନ୍ତି ସେଟା ବି ଟିକେ କୁହନ୍ତୁ।
ମୁଁ ଭେଜ୍ ଖାଏ, ନନ୍ ଭେଜ୍ ଟୋଟାଲି ଖାଏନି। ଆଉ ଭେଜ୍ ଭିତରେ ସବୁଠାରୁ ଭଲ ଲାଗେ ପଖାଳ ଭାତ, ଆଳୁ ଚକଟା।
ତ ଏଇଟା ତ ବହୁତ ଗର୍ବର କଥା, କାରଣ ଓଡ଼ିଆ ମାନେ ଯେହେତୁ ଓଡ଼ିଆ, ତ ପଖାଳ ଭାତଟା ନିହାତି ଥିବା ଦରକାର। ଯିଏ ଓଡ଼ିଆ ନୁହେଁ, ସେ ପଖାଳ ଖାଇନି ପଖାଳ ଭାତ, ସେ ଓଡ଼ିଆ ନୁହେଁ ବୋଧେ ମୁଁ ଜାଣିବାରେ।
ମୁଁ ପଖାଳ ଖାଇଥିବାରୁ, ମାନେ ଓଡ଼ିଆ ହେଇଥିବାରୁ ପଖାଳ ଖାଇକି ନିଜକୁ ଗର୍ବିତ ମନେ କରୁଛି।
ଧନ୍ୟବାଦ ସାର୍, ଏଇଟା ବହୁତ ବଢ଼ିଆ ବଢ଼ିଆ ଆନ୍ସର୍ ଦେଉଛନ୍ତି ସାର୍। ଆଉ ତ ମୁଁ ଶୁଣିଲି ଯେ ଆପଣ ଟିକେ ରାଗି ଲୋକ ନା, ରାଗି ନା ଷ୍ଟ୍ରିକ୍ଟ ନା କ'ଣ, ଆପଣ ଟିକେ କହିବେ?
ପ୍ରିନ୍ସିପଲ୍ ଆଣ୍ଡ ଡିସିପ୍ଲିନ୍। ଯେଉଁମାନେ ଇନଡିସିପ୍ଲିନ୍ ଲୋକ ସେମାନଙ୍କୁ ଭଲ ପାଏନି। ବେସିକାଲି ମାନେ ମିଛ କହୁଥିବା ଲୋକ ଆଉ ଦୁଇ ପ୍ରକାର କଥା କହୁଥିବା ଲୋକଙ୍କୁ ଟୋଟାଲି ପସନ୍ଦ କରେନି ଆଉ ଟୋଟାଲି ଲାଇକ୍ କରେନି।
ବହୁତ ବଢ଼ିଆ କୋଶ୍ଚିନ୍ର ଆନ୍ସର୍ ଦେଲେ ସାର୍। ଆଉ ତ ଆପଣଙ୍କର ମିସେସ୍ ଯେଉଁ ଭିଡ଼ିଓ ଚ୍ୟାନେଲ୍ କରୁଛନ୍ତି, ଆପଣ ସପୋର୍ଟ ଦେଉଛନ୍ତି, ଆପଣଙ୍କୁ ଭଲ ଲାଗେ ନା ଭଲ ଲାଗେନି ନା କ'ଣ ଟିକେ କହିବେ?
ସପୋର୍ଟ ତ ଦଉଛି, ନିଜକୁ ଭଲ ଲାଗେନି, ବଟ୍ କରିବାକୁ ପଡ଼ୁଛି ଯେହେତୁ ତାଙ୍କର ଇଚ୍ଛା ଅଛି।
ଓହୋ, ବହୁତ ବଢ଼ିଆ। ଯାଉ ସ୍ତ୍ରୀଙ୍କର ଏତିକି ମାନେ କେୟାର ନେଉଛନ୍ତି, ତ ସେଇଟା ବହୁତ ବଢ଼ିଆ ଲାଗେ ଆଉ ଶୁଣିକି ବଢ଼ିଆ ଲାଗିଲା। ଆଉ କ'ଣ କହିବି, ଆପଣଙ୍କ କାହାକୁ ବେଶୀ ଭଲ ପାଆନ୍ତି ଟିକେ କୁହନ୍ତୁ। ଲୁଚେଇବେନି କଥା, ଲୁଚେଇବେନି, ଯାହାକୁ ଭଲ ପାଉଛନ୍ତି କହିଦେବେ। ମା, ପୁଅ, ସ୍ତ୍ରୀ ଯିଏ ବି ଅଛନ୍ତି କହିଦେବେ, କିଛି ନାହିଁ।
ମୋର ପରିବାରର ସମସ୍ତଙ୍କୁ ମୋତେ ଭଲ ଲାଗେ।
ହେଲେ ବି ଗୋଟେ ଖାସ୍ ତ କିଏ ଥିବ ନା?
ଖାସ୍ କିଛି ନାହିଁ ସେମିତି, ସମସ୍ତେ ଖାସ୍ ମୋ ପାଇଁ, ସମସ୍ତେ ଖାସ୍। ଯିଏ ପ୍ରିନ୍ସିପଲ୍ ଭିତରେ ଡିସିପ୍ଲିନ୍ ରହିଲେ ସିଏ ମୋ ପାଇଁ ପୁରା ଖାସ୍।
ହଉ, ବହୁତ ବହୁତ ବଢ଼ିଆ। ଆଉ କ'ଣ ପଚାରିବି ଆପଣଙ୍କୁ, ବହୁତ ସମୟ ତ ନେଇଗଲେଣି। ତ ମୁଁ ଆସିଛି ସାର୍, ଆପଣଙ୍କୁ କିଛି ଖରାପ ଲାଗୁନି ତ?
ନାଇଁ।
ତ ସାର୍, ଆପଣ କିଛି ଆଉ କିଛି ଆପଣଙ୍କର ଟିକେ କଥା ସେୟାର କରନ୍ତୁ, ଟିକେ ଭଲ ଲାଗିବ। ଆପଣଙ୍କ କଥା ବହୁତ ଭଲ ଲାଗୁଛି, ଟିକେ କୁହନ୍ତୁ।
ନାଇଁ, ନ ପଚାରିକି ବହୁତ ପଚାରିଦେଲେ, ଆଉ ଆଜି ଥାଉ ସେତିକି।
ହଁ, ସତ କଥା ବି ମୁଁ କହିଥିଲି ସାର୍ଙ୍କୁ ଯେ ପାଞ୍ଚ ଛଅଟା କୋଶ୍ଚିନ୍ ପଚାରି, କିନ୍ତୁ ବହୁତ ପଚାରିଦେଲି। ତ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ମାନେ ଏତେ ସୁନ୍ଦର ଆନ୍ସର୍ ଦେଇଥିଲେ। ଏଇଟା ଆପଣଙ୍କର ଫାଷ୍ଟ ଇଣ୍ଟରଭ୍ୟୁ ଥିଲା ଆଉ ପାର୍ଟ 1 ଥିଲା, ପାର୍ଟ 2 ବି ଆସିପାରେ, ସେଥିପାଇଁ ମୁଁ କେବେ ବି ଆସିପାରେ, ଆପଣ ଖରାପ ଭାବିବେନି।
ହଉ, ଠିକ୍ ଅଛି।
ରହିଲି ସାର୍।
ହଁ।
Thank you.
ହଁ, welcome.
କେମିତି ଲାଗିଲା ଆପଣଙ୍କୁ ଓଡ଼ିଆ ବ୍ଲଗର ବର୍ଷାଙ୍କର ହଜବେଣ୍ଡଙ୍କ ସହିତ ଇଣ୍ଟରଭ୍ୟୁ ନେଇକି ମିଶିକି? ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ ଦେଇଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପୂର୍ବରୁ ତା ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିକେ ପ୍ରେସ୍ କରିଦିଅନ୍ତୁ, ଅଲ୍ ଅପସନ୍କୁ। ଆଉ ସେୟାର ବି କରିପାରିବେ, ନିଶ୍ଚୟ କରନ୍ତୁ, କରିପାରିବେ ନାହିଁ କରିଦିଅନ୍ତୁ। ଆଉ ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବି। ଆକ୍ଚୁଆଲି ଏଇଟା ମାନେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା, ଆଣିଲି। ଆଉ ଥରେ ଆସିବି ନିଜେ ବର୍ଷା ମ୍ୟାଡ଼ାମଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ତ ରହିଲି ଫ୍ରେଣ୍ଡ, ରହୁଛି, ବାଏ ବାଏ।